ରାଜଧାନୀ ଉପକଣ୍ଠ ଦୟାନଦୀ ପାଦଦେଶରେ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ 13ତମ ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଥିଲା। ପ୍ରଥମେ ସାଧବ ବୋହୂମାନେ ସାଧବ ପୁଅଙ୍କୁ ବନ୍ଦାପନା କରିବା ପରେ ଦରିଆ ପାରିକୁ ବୋଇତକୁ ପଠାଯାଇଥିଲା। ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ ଦାସଙ୍କୁ ନଦୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂ ଯୋଗଦେଇ ସାଧବ ପୁଅଙ୍କୁ ମେଲାଣି ଦେଇଥିଲେ। ଶ୍ରଦ୍ଧାଳୁମାନେ ଦୟାନଦୀରେ ଡଙ୍ଗା ଭସାଇବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କଣ୍ଠଶିଳ୍ପୀ ପାମେଲା ଜୈନ, ଶ୍ରୀଚରଣ ମହାନ୍ତିଙ୍କ ଯାଦୁକାରୀ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ।
ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପରିଚୟ, ପୁରୁଣା ପରିଚୟକୁ ବଞ୍ଚେଇବା ପାଇଁ ଆଜିର ଏ ବୋଇତ ବନ୍ଦାଣ ଉତ୍ସବ ପରବର୍ତ୍ତୀ ପିଢ଼ି ପାଇଁ ଏକ ମାଇଲ ଖୁଣ୍ଟି ପୋତିକି ଯାଉଛୁ। ଏ ଜାତିକି ମନେ ପକାଇବା ପାଇଁ, ଏ ଜାତିର ଶ୍ରେଷ୍ଠତା ପ୍ରଦର୍ଶନକୁ ମନେ ପକାଇବା ପାଇଁ। ଏ ଜାତି କେବେ କାହା ସାଙ୍ଗେ ସାଲିସ କରିନାହିଁ, ସଂଗ୍ରାମ ଶିଖିଛି, ସଂଗ୍ରାମ କରିଛି ଇଂରେଜଙ୍କ ବିରୁଦ୍ଧରେ, ସଂଗ୍ରାମ କରିଛି ମୋଗଲଙ୍କ ବିରୁଦ୍ଧରେ।
ଓଡ଼ିଶାର ନୌବାଣିଜ୍ୟ ସଂସ୍କୃତିକୁ ମନେ ପକାଇ ଆଜି ବୋଇତ ବନ୍ଦାଣ ଉତ୍ସବ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଦ୍ୱାରା ଆୟୋଜିତ କରାଯାଇଥିଲା। ଆମେ ଏଥରକ ଅନୁଭବ କଲୁ, ବହୁ ସଂଖ୍ୟାରେ କଦଳୀ ବାସୁଙ୍ଗାର ଡଙ୍ଗା ଭସିଆଯାଉଛି ଏବଂ ଅନୁଷ୍ଠାନ ତରଫରୁ ମାଗଣାରେ କଦଳୀ ବାସୁଙ୍ଗା ଡଙ୍ଗାର କାଉଣ୍ଟର ମଧ୍ୟ କରାଯାଇଥିଲା।
ଆମେ ସାଧବ ବୋହୂ ବେଶରେ ଆଇଥିଲୁ ବୋଇତ ବନ୍ଦାଣ ପାଇଁ। ଆମେ ବୋଇତ ବନ୍ଦାଣ କରିଲୁ, ଡଙ୍ଗା ଭସେଇଲୁ।
ଆଗରୁ ସାଧବ ପୁଅମାନେ ଯେଉଁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ସାଧବାଣୀମାନେ ତାଙ୍କର ଶୁଭକାମନା ମନାସି ବୋଇତ ପୂଜା କରି ତାଙ୍କୁ ବିଦାୟ ଦେଉଥିଲେ ଆଉ ତାଙ୍କୁ welcome କରୁଥିଲେ ଆଗମନରେ। ତ ସେଇ ଶୁଭକାମନା ମନାସି ଆମେ ପୂର୍ବପୁରୁଷଙ୍କ ମନେ ପକେଇ, ଆମର ସେଇ ପରମ୍ପରାକୁ ମନେ ପକେଇ ଆଜି ପର୍ବକୁ ପାଳନ କରୁଛୁ।